ନିଜ ଜନ୍ମକଲା ମାଁକୁ ହତ୍ୟା କଲା ବଡ଼ ପୁଅ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ନୂଆପଡ଼ା ଗାଁରେ। ଆଜି ହଠାତ୍ ଘର ଭିତରେ ଥିବା 70 ବର୍ଷୀୟା ସାବିତ୍ରୀ ରେନ୍ଦିଆଙ୍କୁ ନିଜ ବଡ଼ ପୁଅ ଫକୀର ରେନ୍ଦିଆ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ହତ୍ୟା କରିବା ପରେ ନିଜେ ଟାଙ୍ଗିଆ ସହିତ ବନ୍ଧପଡ଼ା ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଛି ମାତୃହନ୍ତା ପୁଅ। ହତ୍ୟାକାରୀ ପୁଅକୁ ବନ୍ଧପଡ଼ା ଫାଣ୍ଡିରୁ ଦେଗାଁ ଥାନାକୁ ଆଣି ଅଟକ ରଖିବା ସହିତ ଅଧିକ ପଚରାଉଚରା ଜାରି ରଖିଛି ଦେଗାଁ ପୋଲିସ। ପୋଲିସ ଶବକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି। ମୃତ ସାବିତ୍ରୀ ସ୍ୱାମୀ ମୁରଲୀଙ୍କ ସହିତ ନୂଆପଡ଼ା ଗାଁରେ ରହୁଥିଲେ। ବଡ଼ ପୁଅ ଫକୀର 8 କିଲୋମିଟର ଶିବତଲା ମାମୁଁଘର ଗାଁରେ ପରିବାର ସହିତ ରହୁଥିଲେ। କୌଣସି କାରଣରୁ ନିଜ ମା ବାପାଙ୍କ ସହିତ ବଡ଼ ପୁଅ ଭଲ ସମ୍ପର୍କ ନଥିଲା। ଆଜି କୌଣସି କାରଣରୁ ନୂଆପଡ଼ା ଗାଁକୁ ଆସି ବଡ଼ ପୁଅ ଫକୀର ନିଜ ମାକୁ ଟାଙ୍ଗିଆରେ ହତ୍ୟା କରିଥିଲା। ନିଜ ପୁଅ ମାକୁ ହତ୍ୟା କରିବା ନେଇ ଥାନାରେ ନିଜେ ବାପା ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ନେଇ ବନ୍ଧପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର୍ ନାଁ ବଂଶୀଧର ରେନ୍ଦିଆ।
କାଣା?
ଏଟା ତାର୍ ମାକେ ପୁଅ ମାରିଦେଲା।
କେନ ମାରଲା?
ଏଇଟା ନୂଆପଡ଼ାରେ।
ତାପରେ କାଣା ହେଲା?
ତାପରେ ସେ ଥାନାକେ ଗଲା।
ଟଙ୍ଗିଆ ଧରିକିରି?
ନାଇଁ, ବାଟେ ପକେଇ ଦେଇକି ଏଠି ସେନ ଥାନା ବାଲେ ଧଇଲେ ଆର୍ ତାହାକେ ରଖିଛନ୍।
ଆଚ୍ଛା, ଏଇଟା ମାଲ ମାରିକିରି କେନକେ ଗଲା? ଥାନାକେ ଗଲା?
ଥାନାକେ ଗଲା।
ଆଚ୍ଛା, ଟଙ୍ଗିଆ ସେ ବାଟେ ପକେଇ ଦେଇଛି?
ହଁ, କେନ ପକେଇଦେଲା।
ଆଚ୍ଛା, ଗାଁରେ ତ ସବୁଆଡ଼େ ପ୍ରଚାର ହେଇଥିବା?
ହେଇଛି ଆଜ୍ଞା।
ତାକେ କାଣା ଦୋଷ ଦେବାର କଥା?
ତାକେ ଦଣ୍ଡ ହଉ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।